ଧାନ ବିଲରେ ପଶିଗଲା କୁମ୍ଭୀର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳର ତଲାସିଂ ଗାଁରେ। ତଲାସିଂ ଗାଁର ଏକ ଧାନ ବିଲରେ କୁମ୍ଭୀର ପଶିଯାଇଥିବା ଗାଁ ଲୋକେ ଦେଖି ବନ ବିଭାଗକୁ ଖବର କରିଥିଲେ। ପରେ ବନ ବିଭାଗ ପହଞ୍ଚି କୌଶଳ କ୍ରମେ କୁମ୍ଭୀରଟିକୁ ଉଦ୍ଧାର କରି ଘୋଡ଼ାହାଡ଼ ଡ୍ୟାମରେ ଛାଡ଼ି ଦେଇଥିଲେ। ଶୁଣିବାକୁ ମିଳୁଛି ଯେ ଘୋଡ଼ାହାଡ଼ ଡ୍ୟାମରେ 60ଟି କୁମ୍ଭୀର ରହିଛି। ସେହି ଭିତରୁ ଗତ ଲଗାଣ ବର୍ଷାରେ ଘୋଡ଼ାହାଡ଼ ଡ୍ୟାମରୁ ପାଣି ଛଡ଼ାଯିବା ସମୟରେ କେନାଲରେ ଭାସି ଆସିଥିବା କୁମ୍ଭୀରଟିକୁ ଅନୁମାନ କରାଯାଉଛି। ଆଜି ପୁଣି ସେହି କୁମ୍ଭୀରଟିକୁ ଉଦ୍ଧାର କରାଯାଇ ଘୋଡ଼ାହାଡ଼ ଡ୍ୟାମରେ ବନ ବିଭାଗ ପକ୍ଷରୁ ଛାଡ଼ି ଦିଆଯାଇଛି। ଘୋଡ଼ାହାଡ଼ ଡ୍ୟାମ୍ ତଳମୁଣ୍ଡରେ ରହିଥିବା ବିଭିନ୍ନ ଗାଁ ଗୁଡ଼ିକରେ ପୂର୍ବରୁ ମଧ୍ୟ ବହୁବାର କୁମ୍ଭୀର ଆସି ଘୋଡ଼ାହାଡ଼ ଡ୍ୟାମରୁ ପଶିଯାଇଥିବା ନଜିର ରହିଛି।